ରୋଗୀଙ୍କୁ ଦିଆଗଲା ଭୁଲ ଇଞ୍ଜେକ୍ସନ ଓ ସାଲାଇନ୍, ତା ପୁଣି ସରକାରୀ ଡାକ୍ତରଖାନାରେ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ରୋଗୀଙ୍କୁ ଭୁଲ ସାଲାଇନ୍ ଏବଂ ଇଞ୍ଜେକ୍ସନ ଲଗାଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଗତକାଲି ସଇଁତଳା ଅଞ୍ଚଳର ଖେଡୁ ସାମଲ ନାମକ ଜଣେ ବ୍ୟକ୍ତି ପେଟ ବ୍ୟଥା ସମ୍ପର୍କିତ ସମସ୍ୟା ନେଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଡାକ୍ତର ଯେଉଁ ସାଲାଇନ୍ ଏବଂ ଇଞ୍ଜେକ୍ସନ ଦେବାକୁ କହିଥିଲେ, ତା ନ ଲାଗି ଅନ୍ୟ ଜଣେ ରୋଗୀଙ୍କୁ ଲାଗିଥିଲା। ଘଟଣାକୁ ନେଇ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ପରିବାର ଲୋକେ ଜଣାଇଛନ୍ତି। ତେବେ ଭୁଲବଶତଃ ଅନ୍ୟ ଜଣେ ରୋଗୀଙ୍କର ସାଲାଇନ୍ ଲାଗିଛି। ସମାନ ସାଲାଇନ୍ ଲଗାଯାଇଛି, ହେଲେ ଅନ୍ୟ ରୋଗୀଙ୍କ ଦେହରେ ଏହାକୁ ଲଗାଯାଇଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଯେପରି ହେବନି, ସେ ନେଇ ନଜର ରଖାଯାଇଥିବା କହିଛନ୍ତି ଡାକ୍ତର। ସେପଟେ ଘଟଣାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ପରିବାର ଲୋକେ।
କାଲି ରାତିରେ ପେଟ ଦରଦ ହେଲା। ପେଟ ଦରଦ ହେଲା ପରେ ଆମେ ବଲାଙ୍ଗୀର ମେଡ଼ିକାଲକେ ବଡ଼ ହସ୍ପିଟାଲ ବୋଲିକରି ଆନୁ। ଆଣିଲା ପରେ ସାଲାଇନ୍ ପତ୍ର, ଇଞ୍ଜେକ୍ସନ୍ ପତ୍ର ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଆଜି 2 ବଜେ କାଣା କରୁଛନ୍, ହରି ମହାଲିଙ୍ଗକେ ଯେନ୍ ଇଞ୍ଜେକ୍ସନ୍ ଦେବାର କଥା, ସେ ଗୋଟେ କିଡ଼ନୀ ପେସେଣ୍ଟ, ମେରୁଦଣ୍ଡ ପ୍ରୋବ୍ଲେମ୍ ଅଛି, ସେଟା ମୋର ବାପାକେ ଦେଇ ଦେଇଛନ୍। ବହୁତ ଡରୁଛେ ଆଜ୍ଞା, ଖାନା ବି ଖାଇ ନେଇଯିବା। ହଁ, ଇଞ୍ଜେକ୍ସନ୍, ହଁ, ଡକ୍ଟର କହିଥିଲେ ଆର୍ ଏଥିରେ ଇଞ୍ଜେକ୍ସନ୍ ମିଶିକିରି କଡ଼ା ହିସାବରେ ଦିଆହେଇଛି ବୋଲି ନର୍ସ ନିଜେ କହିଛନ୍।
ମୋର ଆଜି ଏମର୍ଜେନ୍ସି ଚାଲିଛି ଡ୍ୟୁଟି, ହେଲା କି ନାହିଁ? ତ ମେଲ୍ ୱାର୍ଡ଼ରୁ କଲ୍ ଆସିଲା ଯେ ମାନେ ଏମିତି ଗୋଟେ ଇଞ୍ଜେକ୍ସନ୍ କ'ଣ ଗୋଟେ ଏମିତି ଏପଟ ସେପଟ ହେଇଛି ବୋଲି କହିଲେ। ତ ମୁଁ କହିଲି ଆସେ ଦେଖିବା। ମୁଁ ଆସିଲି, ଆସିକି ଦେଖିଲି ଯେ ଯେଉଁ ଇଞ୍ଜେକ୍ସନ୍ ଦେବା କଥା ତାର ଇଣ୍ଟରଚେଞ୍ଜ ହେଇଛି। ଦୁଇଟା ଯାକ ଗ୍ରୁପ୍ ସମାନ, ଦୁଇଟା ଯାକର କଭରେଜ ସମାନ, ଦୁଇଟା ଯାକ ହାୟର ଆଣ୍ଟିବାୟୋଟିକ୍, ଗୋଟେ ପିପରାସିଲିନ୍, ଯୋଉଟା ଆଉ ଗୋଟେ ହେଲା ମେରୋପେନମ୍, ଦୁଇଟା ଯାକ ସମାନ ଗ୍ରୁପ୍ର। ବଟ୍ କିଛି ଅସୁବିଧା ସେମିତି କିଛି ନାହିଁ। ଯେଉଁ ଇଞ୍ଜେକ୍ସନ୍ ଦିଆହେଇଛି ସେଇଟାରେ ତା ଦୁଇ ଜଣଙ୍କ ଭିତରେ କିଛି ସାଇଡ଼୍ ଇଫେକ୍ଟ କିଛି ସେମିତି କିଛି ନାହିଁ। ଓକେ, ସେଇଟା ଆକ୍ଚୁଆଲି ଯେଉଁମାନେ ଦେଇଛନ୍ତି ତାଙ୍କୁ ପଚାରିଲେ ଏକ୍ଜାକ୍ଟଲି ଜଣାପଡ଼ିବ, ହେଲା କି ନାହିଁ? ଯଦି ବି ଦିଆହେଇଛି, କାଳେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେବ କି, ସେମିତି କିଛି ହେବାର